ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ବିନୋଦ କେସିଙ୍ଗାରେ ଦେଖାଦେଇଥିବା ଗଣଧାରଣା 10 ଦିନରେ ପହଞ୍ଚିଛି। ବିଭିନ୍ନ ସଂଗଠନର କର୍ମକର୍ତ୍ତା ଏହାକୁ ସମର୍ଥନ ଜଣାଇଛନ୍ତି। ଏପରିକି ବଲାଙ୍ଗୀରରେ ଜଣେ ସ୍ୱାମୀ ମଧ୍ୟ ଏହାକୁ ସମର୍ଥନ କରି ଗଣଧାରଣାରେ ସାମିଲ ହୋଇଛନ୍ତି। ବାବା କ'ଣ କହୁଛନ୍ତି ଓ ତାଙ୍କର ମତାମତ କ'ଣ ରହିଛି ଏ ସମ୍ପର୍କରେ?
କେସିଙ୍ଗା ଠାରେ ଯେଉଁ ଅଣ୍ଡରଗ୍ରାଉଣ୍ଡ ବ୍ରିଜ ପାଇଁ ଆନ୍ଦୋଳନ ଜାରି ରହିଛି, ତାହା ଆଜି ଦଶମ ଦିନରେ ପହଞ୍ଚି ସାରିଛି। ଆଜି କେସିଙ୍ଗା ଦିନ ତମାମ ପ୍ରତ୍ୟେକ ସମାଜର ଲୋକ, ପ୍ରତ୍ୟେକ ସମୟ ଜାତି ଧର୍ମର ଲୋକମାନେ ଆସି ଏଠି ଉପସ୍ଥିତ ଥିଲେ। ଏହି ଯେଉଁ କ୍ରିୟାନୁଷ୍ଠାନ କମିଟି ତରଫରୁ ଯେଉଁ ଆନ୍ଦୋଳନ ଚାଲିଛି, ତାକୁ ପୂର୍ଣ୍ଣ ଭାବରେ ସମର୍ଥନ କରିଛନ୍ତି। ଆଜି ଆମ ଗହଣରେ ବର୍ତ୍ତମାନ ଔଷଧ ବେପାରୀ, କେସିଙ୍ଗାରେ ଯେତେ ଔଷଧ ବେପାରୀମାନେ ଥିଲେ, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନ ଆମ ସାଙ୍ଗରେ ବଲାଙ୍ଗୀର ଜଣେ ସନ୍ଥ, ସେ ମଧ୍ୟ ଆସି ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତାଙ୍କୁ ପଚାରିବା, ସାର୍, ଏ ଆନ୍ଦୋଳନର ମୁଖ୍ୟ ଭୂମିକା ଆପଣ କଣ ରହିବ ଆଉ ଆପଣ କଣ ପାଇଁ ଆଶୀର୍ବାଦ ଦିଅନ୍ତୁ?
ଦେଖନ୍ତୁ, ମୁଁ ତ ବର୍ତ୍ତମାନ କଳାହାଣ୍ଡି ଯାତ୍ରାରେ ଆସିଥିଲି ବଲାଙ୍ଗୀରରୁ ଏବଂ ଯିବା ଆସିବା ସମୟରେ ଆମେ ସବୁବେଳେ ଅନୁଭବ କରୁଛୁ ଯେ ଗାଡ଼ି ଘଣ୍ଟା ଘଣ୍ଟା ଧରି ଏଠି ରହିବାକୁ ପଡ଼ୁଛି, ଯଦ୍ୱାରା ଖାଲି କେସିଙ୍ଗାବାସୀ ନୁହନ୍ତି, କଳାହାଣ୍ଡିର ଏଇଟା ହେଉଛି ଗେଟ୍ ୱେ। ଜଣେ ଦ୍ୱାରକୁ ଆସିକିରି ଘଣ୍ଟା ଘଣ୍ଟା ରହିବାଟା ଏଇଟା ଗୋଟେ ଅସମ୍ମାନଜନକ ପ୍ରଥମ। ଦ୍ୱିତୀୟ ଜିନିଷ ହେଲା, କୌଣସି ପ୍ରକାରର ଅସୁବିଧାକୁ ନେଇକରି ବି ଲୋକ ଆସୁଛନ୍ତି, ଯିବା ଆସିବା କରୁଛନ୍ତି। ସମୟ ସ୍ୱଳ୍ପତା ଦୃଷ୍ଟିରୁ ଲୋକେ ଗୁଡ଼ାଏ କାମ କରିପାରୁନାହାନ୍ତି। କାରଣ ଏକମାତ୍ର କାରଣ ହେଲା ଏଇ ରେଲୱେ ଅଣ୍ଡରବ୍ରିଜ ନାହିଁ ବୋଲି। ସେଇଟା ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ, ଦଳ ମତ ଉର୍ଦ୍ଧ୍ୱରେ ରହିକିରି ସମସ୍ତ ଜନତାଙ୍କୁ ନେଇକି ଯେଉଁ ଆନ୍ଦୋଳନ ଚାଲିଛି, ନିଶ୍ଚିତ ଭାବରେ ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା ଯେ ଏଇ ଯେଉଁ ଅନଶନ ଚାଲିଛି, ଯେଉଁ ଧାରଣା ଦେଉଛନ୍ତି, ଏଇଟା ସଫଳ ହଉ ଏବଂ ଏଇଟା ଜନକଲ୍ୟାଣ ଉଦ୍ଦେଶ୍ୟରେ କରାହେଉଛି। ଏବଂ ଆମର ମଧ୍ୟ ଆନ୍ତରିକ ସଦିଚ୍ଛା ରହିଛି ଏବଂ ସମର୍ଥନ ରହିଛି ଯେ ଏଭଳିଆ କାମ ବହୁତ ଜୋରରେ ହେବା କଥା। ଏବଂ ଏଇ ଟିଭି ମାଧ୍ୟମରେ ଆମେ ଜଣେଇବୁ ସରକାରଙ୍କୁ ଯେ ସେ ମଧ୍ୟ ଯଥାଶୀଘ୍ର ଏହାର ସମାଧାନ କରନ୍ତୁ ଏବଂ ଅଣ୍ଡରବ୍ରିଜ ହେଲେ ଏହି ଅଞ୍ଚଳବାସୀ ତଥା ଓଡ଼ିଶା ବାହାରୁ ଏବଂ ଏଇ କଳାହାଣ୍ଡି ଜିଲ୍ଲାକୁ ଆସୁଥିବା ଲୋକମାନଙ୍କ ସମସ୍ତଙ୍କର ଗମନାଗମନ ଅତି ସହଜ ହେବ ଏବଂ ସୁବିଧା ହେବ। ମୋର ଆଶା ଏବଂ ବିଶ୍ୱାସ, ଏହି ଚ୍ୟାନେଲ ମାଧ୍ୟମରେ ସମସ୍ତେ ଏକ ହେଇ ଏହାକୁ ସମର୍ଥନ କରନ୍ତୁ ଏବଂ ଏହା ପାଇଁ ଯଥୋଚିତ ବ୍ୟବସ୍ଥା କରନ୍ତୁ। ଏହା ହିଁ ଆମର ପ୍ରଭୁଙ୍କ ପାଖରେ।
ବହୁତ ସୁନ୍ଦର।